କବାଟ ଖୋଲ, ମୁଁ କହୁଛି କବାଟ ଖୋଲ।
ଶ୍ରଦ୍ଧା, କବାଟ ଖୋଲ। ଶ୍ରଦ୍ଧା, ମୁଁ କହୁଛି କବାଟ ଖୋଲ।
କବାଟ ଖୋଲ। ଆରେ କବାଟ ଖୋଲ। ଆପଣ ଆଉ ଶ୍ରଦ୍ଧା, I mean ଶ୍ରଦ୍ଧା ଏଠି?
ଶ୍ରଦ୍ଧା।
ଶ୍ରଦ୍ଧା, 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 ମୁଁ ଜାଣିଛି ତମେ ଏଇଠି କୋଉଠି ଅଛ। ପ୍ଲିଜ ତମ ଆଖିକୁ ଆସିଛ। ଶ୍ରଦ୍ଧା, ତମେ ପ୍ଲିଜ ମୋ ଆଖିକୁ ଆସ। ତାମାନେ ମୁଁ ଯାହା ଭାବିଥିଲି ସତ। ସମସ୍ତେ କହୁଥିଲେ ତମେ ଏ ଦୁନିଆରେ ନାହଁ, ମୁଁ କିନ୍ତୁ ସେ କଥାକୁ ବିଶ୍ୱାସ କରୁନଥିଲି। ଭଗବାନ ତମକୁ ମୋଠୁ ଦୂରେଇ ଦେଇଛନ୍ତି, ସେଇଟା ବି ମୁଁ କେବେ ଭାବିନଥିଲି। ଆଉ ଦେଖ, ଆଜି ମୋ ବିଶ୍ୱାସ ସତ ହେଇଯାଇଛି। ମୁଁ ଜାଣିଥିଲି ଦୁନିଆର କୌଣସି ଶକ୍ତି ତମକୁ ମୋଠୁ ଦୂରେଇ ପାରିବନି। And I was right. ଦେଖ, ମୋ ବିଶ୍ୱାସ ଆଜି ସତ ହେଇଯାଇଛି। ମୁଁ ବହୁତ ଖୁସି ଶ୍ରଦ୍ଧା, ତମକୁ ଦେଖି ମୁଁ ବହୁତ ଖୁସି।
ମୁଁ ବି ତମକୁ ଦେଖି ବହୁତ ଖୁସି ସାଇ, ସତରେ ବହୁତ ଖୁସି। କିନ୍ତୁ ତମେ ଏଠିକି ଆସି କିଛି ବି ଠିକ୍ କଲନି। ମୁଁ ଏବେ ତମ ସହିତ କିଛି ବି ସମ୍ପର୍କ ରଖିବାକୁ ଚାହୁଁନି, କିଛି ବି ନୁହଁ।
ଶ୍ରଦ୍ଧା, କିଛି କହିବନି?
କ'ଣ ଆଉ କହିବି, ମୋ ଭାଗ୍ୟ ଭଲ ଯେ ଯୋଉ ଘରେ ନିଆଁ ଲାଗିଥିଲା ସେ ଘରୁ ମୁଁ ଆଉ ଭଲ ମା ବଞ୍ଚିଗଲୁ।
ତାପରେ ଏଠିକି ଚାଲି ଆସିଲ, ମୋତେ କିଛି କହିବା ବି ଦରକାର ମନେ କଲ ନାହିଁ। କ'ଣ ପାଇଁ, କ'ଣ ପାଇଁ ତମେ ମୋତେ ନିଜଠୁ ଦୂରେଇ ରଖିବାକୁ ଚାହୁଁଛ? କ'ଣ ପାଇଁ ମୋତେ ତମେ ଆଭଏଡ୍ କରୁଛ? କ'ଣ ପାଇଁ ଶ୍ରଦ୍ଧା, କ'ଣ ପାଇଁ? ତମେ କ'ଣ ଭାବିଲ ଚାହିଁଲେ ମୋତେ ତମଠୁ ଦୂରେଇ ଦବ, ସବୁ ସମ୍ପର୍କ କାଟିଦବ? ଆରେ ଆମ ସମ୍ପର୍କ ତ ଆମେ ଜନ୍ମ ହେବା ଆଗରୁ ସ୍ଥିର ହୋଇସାରିଛି। ଭଗବାନ ଆମକୁ ସେଇ ସମ୍ପର୍କର ସୂତାଖିଅରେ ବାନ୍ଧି ରଖିଛନ୍ତି, ଯାହାକୁ ଆମେ ଚାହିଁଲେ ବି ଛିଣ୍ଡେଇ ପାରିବାନି। ଆଗରୁ କହିଛି, ଏବେ ବି କହୁଛି, ଆମେ ଦି ଜଣ ପରସ୍ପର ପାଇଁ ଏ ଦୁନିଆକୁ ଆସିଛେ। ମାନେ ତମେ ମୋ ପାଇଁ ଆଉ ମୁଁ ତମ ପାଇଁ। ତେଣୁ ତମେ ଯେତେ ଚେଷ୍ଟା କଲେ ବି ମୋଠୁ କେବେ ବି ଦୂରେଇ ଯାଇପାରିବନି। ଆରେ ତମେ ଆଉ ମୁଁ।
ୱେଟ୍, ତମେ ହୁଏତ ଭାବୁଛ ଆମେ ପରସ୍ପର ପାଇଁ ଏ ଦୁନିଆକୁ ଆସିଛନ୍ତି, କେହି କାହାଠୁ ଦୂରେଇ ଯାଇପାରିବାନି, କିନ୍ତୁ ଆମେ ଏକାଠି ବି ରହିପାରିବାନି। ସେଇଟା ଆମ ପାଇଁ ସହଜ ନୁହଁ। ତମେ ଯଦି ଭାବୁଥାଅ ଆମେ ପରସ୍ପରର ହାତ ଧରି ସାରା ଜୀବନ ଚାଲିପାରିବା, ତାହେଲେ ତମ ଭାବନାଟା ଭୁଲ। ସେମିତି କେବେ ବି ହେଇପାରିବନି। ସେଇଥିପାଇଁ ତମେ ମତେ ଭୁଲି ଯାଅ ସାଇ। ମତେ ଭୁଲି ତମେ ଜୀବନକୁ ନୂଆ ଭାବରେ ଗଢ଼ିବାକୁ ଚେଷ୍ଟା କର, କାହିଁକି ନା ମୁଁ ଅଲଗା ବାଟରେ ଚାଲିବା ପାଇଁ ନିଷ୍ପତ୍ତି ନେଇସାରିଛି। ତମ ବାଟ ଆଉ ମୋ ବାଟ ସମ୍ପୂର୍ଣ୍ଣ ଅଲଗା।
ତମେ ଯଦି ଅଲଗା ବାଟ ବାଛି ନେଇଛ, ତାହେଲେ ମୁଁ ବି ମୋ ବାଟ ବଦଳେଇ ଦେବି। ଯୋଉ ବାଟରେ ତମେ ଚାଲିବ, ସେଇ ବାଟରେ ମୁଁ ଚାଲିବି। ସବୁକିଛି ବଦଳି ଯାଇପାରେ, ହେଲେ ଆମ ବାଟ କେବେ ବଦଳିବନି। ମୁଁ ସେଇ ବାଟରେ ଚାଲିବାକୁ ଚାହିଁବି ଯୋଉ ବାଟରେ ତମେ ଚାଲିବ।
ମୁଁ କିନ୍ତୁ ସେଇଟା ଚାହେଁନି। ଯୋଉ କଳା ଅତୀତ ମୋ ଜୀବନରେ ଅନ୍ଧାର ଭରି ଦେଇଛି, ମୋତେ ଦୀର୍ଘ ଦିନ ଧରି ଅନ୍ଧ କରି ରଖିଛି, ସେ ଅତୀତର ବୋଝକୁ ମୁଁ କାନ୍ଧରୁ ଓହ୍ଲେଇ ବାହାରି ଆସିଛି ସାଇ। ଆଉ ଥରେ ପୁଣି ମୋର ସେ ଅତୀତକୁ ମୁଁ ଫେରିଯିବାକୁ ଚାହେଁନି। ମୋର ସେ ଅତୀତର ଛାଇକୁ ମୁଁ ମୋ ଆଗ ପଛରେ ଦେଖିବାକୁ ଚାହେଁନି। ଏବେ ମୋ ବାଟ ଅଲଗା, ସ୍ୱପ୍ନ ଅଲଗା, ଲକ୍ଷ୍ୟ ଅଲଗା। ମୁଁ ମୋ ଜୀବନରେ କିଛି ବି ଏମିତି ଚାହେଁନି ଯାହା ମୋତେ ମୋ ଲକ୍ଷ୍ୟରୁ ଦୂରେଇ ଦବ। ସେଇଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମୋ ପିଛା କରନି, ମୋଠୁ ଦୂରେଇ ଯାଅ। ଆଉ ଏଇଟା ହିଁ ଆମ ଦି ଜଣଙ୍କ ପାଇଁ ଭଲ ଭାବିନିଅ। ମୁଁ
ତମେ ତମ କଥା କହିସାରିଛ, ଏବେ ମୋ କଥା ଶୁଣ। ଯଦି ମୁଁ ତମଠୁ ଦୂରେଇ ନଯାଏ, ତମେ ଯୋଉ ବାଟରେ ଚାଲିଛ, ଯଦି ମୁଁ ସେଇ ବାଟରେ ଚାଲେ, କଣ କରିବ ତମେ? ମାରିବ ମତେ, ମାରିବ ମତେ, ମାର ମତେ, ମାର ଶ୍ରଦ୍ଧା, ମାର, ମାର ମତେ। ତଥାପି ମୁଁ ତମକୁ ମୋଠୁ କେବେ ବି ଦୂରକୁ ଯିବାକୁ ଦେବିନି, କେବେ ବି ମୋ ପାଖରୁ ଛାଡ଼ିବିନି। ମାର ଶ୍ରଦ୍ଧା, ମାର ମତେ, ମାର ଶ୍ରଦ୍ଧା, ମାର, ମାର, ମାର ଶ୍ରଦ୍ଧା, ମତେ ମାର, ମାର ଶ୍ରଦ୍ଧା, ମାର।
ପାରିବିନି, ମୁଁ ତମକୁ ମାରିପାରିବିନି ସାଇ।
ଯୋଉ ଭୁଲ କରିଥିଲି, ସେ ଭୁଲ ପାଇଁ ମୁଁ ଆଜି ବି ଅନୁତାପ କରୁଛି ଆଉ ସାରା ଜୀବନ ଅନୁତାପ କରିବି। ସେଇଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଓକେ, ବୁଝିଗଲି। ତାମାନେ ତମ ମନରେ ମୋ ପ୍ରତି ଫିଲିଙ୍ଗସ୍ ଅଛି, ରାଇଟ୍?
ନୋ, ରଙ୍ଗ। ତମେ ଯାହା ଭାବୁଛ ଭୁଲ। ମୋର ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି, ଆଉ ତାକୁ ଯଦି ତମେ ଲଭ୍ ବୋଲି ଭାବୁଥାଅ ତାହେଲେ ସେଇଟା ଭୁଲ।
ଆରେ, ମୁଁ ଲଭ୍ ବୋଲି କେତେବେଳେ କହିଲି?
ନାଇଁ, ମାନେ ମୁଁ ଆକ୍ଚୁଆଲି
ସ୍ଲିପ୍ ଅଫ୍ ଟଙ୍ଗ, ବୁଝିପାରୁଛି।
ହଁ, ୟେସ୍, ଫିଲିଂ, ଫ୍ରେଣ୍ଡଲି ଫିଲିଂ।
ମୁଁ ଜାଣିଛି ଶ୍ରଦ୍ଧା, ତମ ମନର କଥା ନିଜ ଅଜାଣତରେ ତମେ କହି ପକେଇଛ। ତମେ ମୋତେ ଭଲ ପାଅ, ଏଇଟା ତମ ମୁହଁରେ ନ କହିଲେ ବି ମୁଁ ବୁଝିସାରିଛି।
ଆଚ୍ଛା ସାଇ, ତମ ଜେଜେ ଏବେ କେମିତି ଅଛନ୍ତି?
ଫାଇନ୍। ଆମେ କାଲି ତାଙ୍କୁ ଡିସଚାର୍ଜ କରି ଘରକୁ ନେଇଯିବୁ।
ଓକେ, ମୋତେ ହସ୍ପିଟାଲ ଯିବାକୁ ହବ, ମୋର ୱାର୍ଡ଼ରେ ଡ୍ୟୁଟି ଅଛି।
ତମ ସହିତ ଯେଉଁଦିନ ଶ୍ରଦ୍ଧାର ନିର୍ବନ୍ଧ ହେଇଥିଲା, ସେଇଦିନ ବୋଧହୁଏ ଶେଷ ଥର ପାଇଁ ତମେ ମୋତେ ଦେଖିଥିଲ ଆଉ ମୁଁ ତମକୁ ଦେଖିଥିଲି। ତାପରେ ଆଉ ତମ ସାଙ୍ଗରେ ଦେଖା ହେବ ସେ କଥା ମୁଁ ଭାବିନଥିଲି। ତେବେ ଅନେକ ଦିନ ପରେ ଯେଉଁ ଭାବରେ ଦେଖା ହେଲା, ଖୁସି ଲାଗିଲା। ଆଉ ମୁଁ ଭାବୁଛି ଶ୍ରଦ୍ଧା ବି ତମକୁ ଦେଖି ବହୁତ ଖୁସି। ସେଇଥିପାଇଁ ତ ଏଇ କିଛି ସମୟ ଆଗରୁ ସିଏ ଏ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ ଚାହୁଁଥିଲା, କିନ୍ତୁ ତମ ସହିତ ସାମ୍ନାସାମ୍ନି ଦେଖା ହେଲା ପରେ ଆଉ ଏ ଜାଗା ଛାଡ଼ି ଯିବା କଥା ମୁହଁରେ ଧରିଲାନି। ଡ୍ୟୁଟି କରିବାକୁ କହି ହସ୍ପିଟାଲକୁ ଚାଲିଗଲା।
ବୁଝିପାରୁଛି, ମୁହଁରେ ନ କହିଲେ ବି ଆଖି ଦେଖି ମନ କଥା ବୁଝି ହୁଏ ଆଣ୍ଟି। ମୁଁ ବି ଶ୍ରଦ୍ଧାଙ୍କୁ ବୁଝିଛି, ଅନେକ ଆଗରୁ ବୁଝିଛି। ମୁଁ ତାଙ୍କୁ ଚାହେଁ ବୋଲି ମୁଁ ନିଜେ ତାଙ୍କ ଆଗରେ ଅନେକ ଥର ପ୍ରକାଶ କରିଛି। ଖୁବ୍ ଶୀଘ୍ର ସିଏ ତାଙ୍କ ମନ କଥା ମୋ ଆଗରେ ପ୍ରକାଶ କରିବେ ଆଉ ମୋତେ ଚାହାନ୍ତି ବୋଲି ସେ ନିଜେ ହିଁ କହିବେ, ଆଉ ସେ ବିଶ୍ୱାସ ମୋର ଅଛି।
ବାପା,
ଉଠି ବସିବା କ'ଣ ପାଇଁ ଚେଷ୍ଟା କରୁଛ? ଶୋଇକି ରହୁନ। ଡାକ୍ତର ପରା ତମକୁ ବିଶ୍ରାମ ନେବାକୁ କହିଛନ୍ତି।
ଇଏ କ'ଣ ବାପା, ଅକ୍ସିଜେନ ମାସ୍କ କାହିଁ କାଢ଼ିଦେଲେ? ଏକ ତ ନିଶ୍ୱାସ ନେଇପାରୁନାହାନ୍ତି, ପୁଣି ଏମିତି କାହିଁ କରୁଛନ୍ତି?
ଓହୋ, ମୋର କିଛି ହେଇନି, ତମେ ମାନେ ଜମା ଚିନ୍ତା କରନି।
ତମେ କ'ଣ ଡାକ୍ତର? ମେଡିକାଲ ରିପୋର୍ଟ ଦେଖିଛ? ଡାକ୍ତର କହିଛନ୍ତି।
ମିଛ, ସେ ରିପୋର୍ଟ ମିଛ। ହସ୍ପିଟାଲର ବିଲ୍ ବଢ଼େଇବା ପାଇଁ ଏ ଡାକ୍ତରମାନେ ଏଇଆ କରନ୍ତି ନା କ'ଣ କହୁଛୁ ବିଷ୍ଣୁ? ତୋ ମାକୁ ବୁଝା, ଏ ଡାକ୍ତରଙ୍କ କଥା ରେକର୍ଡ ଭଳିଆ ବାରମ୍ବାର ମତେ ନ ଶୁଣୁ।
ଆରେ ବିଷ୍ଣୁ, ମୋ ନାତି କାହିଁ? ସାଇ କୁଆଡ଼େ ଗଲା?
ସାଇ ବାହାରେ ଅଛି, ମୁଁ ଡାକି ଦଉଛି।
ଜେଜେ,
ଏଇଠି ଆସିଗଲା।
ଆପଣଙ୍କ ପାଇଁ ଫୁଲ ଆଣିବାକୁ ଯାଇଥିଲି।
ହଁ,
Yes, only for you.
Thank you. ରଖିଦେ ରଖିଦେ। ବେଦିକା, ଆମ ନାତି କଣ ଆଜି ବହୁତ ଖୁସି ଜଣା ପଡୁଛି। ଆଉ ତାର ଖୁସି ଦେଖି ମୁଁ ବି ଖୁସି। ଏତିକିରେ ମୋ ଦେହ ଭଲ ହେଇଗଲା ବୋଲି ଜାଣ।
ସାଇ ଖୁସି ହେବାର କାରଣ ବି ଅଛି। ଖାଲି ସାଇ କାହିଁକି, ଆମ ସମସ୍ତଙ୍କ ପାଇଁ ଏଇଟା ହେଉଛି ଖୁସିର କଥା। କାହିଁକି ନା ଶ୍ରଦ୍ଧା ବଞ୍ଚିଛନ୍ତି। ଏବେ ସାଇ ତାଙ୍କୁ ଦେଖା ହେଇକି ଆସିଲେ।
ହୁଁ, ଆଉ ଶ୍ରଦ୍ଧା ବି ଏଇ ହସ୍ପିଟାଲରେ କାମ କରୁଛି।
ସତରେ? ଆରେ ସାଇ,
ହଁ ଜେଜେ, ଆକ୍ଚୁଆଲି ଯେଉଁ ଘରେ ନିଆଁ ଲାଗିଥିଲା, ଲକିଲି ଶ୍ରଦ୍ଧା ସେଠୁ ସେଭ୍ ହେଇଯାଇଛନ୍ତି, ସେ ଏବେ ଠିକ୍ ଅଛନ୍ତି।
ତାହେଲେ ଏଇଟା ତ ଖୁସିର କଥା। ହେଁ, କିନ୍ତୁ ଦୀପିକା ଯଦି ଜାଣେ ଶ୍ରଦ୍ଧା ବଞ୍ଚିଛି ବୋଲି, ସେ ତାକୁ ଖୁସିରେ ରହିବାକୁ ଦବନି। ସେ ତାର ଅନିଷ୍ଟ କରିବାକୁ ନିଶ୍ଚୟ ଚେଷ୍ଟା କରିବ, ତାକୁ ସେ ଟାର୍ଗେଟ କରିଦେବ।
ସବିତେ, ସରିଗଲା, ବେଳ ଖରାପ ପଡ଼ିଗଲା।
ବେଳା ଖରାପ କାହାର?
ମୋର ଆଉ କାହାର, ଗାଁ ବାଲାଙ୍କର।
ଆଚ୍ଛା, ତମେ ଏମିତି କ'ଣ ପାଇଁ କହୁଛ ମୁଁ ଟିକେ ଜାଣିପାରେ?
ଆରେ ତମ ମା, ତମ ମାଙ୍କ ପାଇଁ।
ଆଚ୍ଛା, ହଠାତ୍ ଏମିତି ମା କ'ଣ କଲେ କି?
ହଠାତ୍ ମା ଲେଡି ଡନ୍ରୁ ସନ୍ନ୍ୟାସିନୀ ପାଲଟି ଗଲେଣି, ସେଇଥିପାଇଁ ନୀତି ମନ୍ଦିର ଆସୁଛନ୍ତି ଆଉ ମତେ ବି ସାଙ୍ଗରେ ଆଣିକି 108 ପାହାଚ ଚଢ଼ଉଛନ୍ତି।
ଆଚ୍ଛା, ଏଇଟା 108 ପାହାଚ ବୋଲିକି ତମେ ଗଣିଛ?
ହଁ ବାବା, ଏକା କଥାରେ 108 ପାହାଚ ହଉ ବା 8ଟା ପାହାଚ ହଉ, ପାହାଚ ତ ଚଢ଼ିବାକୁ ହେଉଛି ନା। ବୁଝିଲ ସବିତେ, ବୁଢ଼ୀ ଏମିତି ତା ପଛରେ ଦୌଡ଼ୁଛି ଯେମିତି ମତେ ଲାଗୁଛି ତାଙ୍କର ମୁଁ ଜ୍ୱାଇଁ ନୁହଁ, ତାଙ୍କ ଘରର ଚାକର।
ଏ ଖବରଦାର, ମାଙ୍କ ବିଷୟରେ ଯଦି ଆଉ କିଛି କହିଛ ତାହେଲେ ଦେଖିବ।
କ'ଣ କହିଦବ? ଯାଉନ, ଯା ଏବେ ଯାଇକି କୁହ, ଯା ଯା ଯା, ଯାଉନ ଯା।
କ'ଣ ହେଲା? ଏମିତି କଚ୍ଛପ ଗତିରେ କାହିଁକି ଦି ଜଣ ଯାକ ଆସୁଛ? ଜଲ୍ଦି ଆସୁନ କାହିଁକି?
ଯାଉଛୁ ମା। ମା, ପ୍ରତିଦିନ ମନ୍ଦିରକୁ ଆସି ପୂଜା ପାଠ କାହିଁକି କରୁଛନ୍ତି, ଲାଭ କ'ଣ ମା? ନାଇଁ ମା, ସରିଗଲା। ମାନେ ମୋ କହିବା କଥା ହେଲା, ନୀତି ମନ୍ଦିରକୁ ଆସି ପୂଜା ପାଠ ହୋମ ଯଜ୍ଞ ଆଳତି କଲେ ମରିଯାଇଥିବା ଶ୍ରଦ୍ଧା କ'ଣ ମା ଫେରି ଆସିବ?
ଯଦି ଫେରି ଆସେ?
ହଁ, ମା କହୁଛନ୍ତି ମାନେ ଫେରି ଆସିପାରେ।
ଆସୁନି କ'ଣ, ସବୁଦିନ ଆସୁଛି, ହେଲେ ମତେ ଡରେଇବାକୁ ଭୂତ ହେଇକି ଆସୁଛି, ସତ ସତିକା ନୁହଁ। ମୁଁ ତ ଆପଣଙ୍କୁ କେବେଠୁ କହି ଆସୁଛି ମା, ଶ୍ରଦ୍ଧା ସେ ନିଆଁରେ ପୋଡ଼ିକି ମରିସାରିଛି, ହେଲେ ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ମୁଁ ତମ କଥାକୁ ବିଶ୍ୱାସ କରୁନି, କାହିଁକି ନା ମୁଁ ବିଶ୍ୱାସ କରୁଛି ଠାକୁରାଣୀଙ୍କ ଶକ୍ତି ଆଉ ମୋ ଭକ୍ତିକୁ।
ମୋର ବିଶ୍ୱାସ ଅଛି, ମୁଁ ଠାକୁରାଣୀଙ୍କ ପାଖରେ ଯୋଉ ପୂଜା ଅର୍ଚ୍ଚନା କରୁଛି ସେସବୁ ବ୍ୟର୍ଥ ଯିବନି, ନିଷ୍ଫଳ ହବନି। ମା ମତେ କେବେ ହେଲେ ନିରାଶ କରିବେନି, ଆଉ ସେଇଟା ବି ତମେ ଖୁବ୍ ଶୀଘ୍ର ନିଜ ଆଖିରେ ଦେଖିବ।
ଦେଖିଲି, ଦେଖିଲି, ଦେଖିଲି ମା, ଦେଖିଲି।
ତମର ପୁଣି କ'ଣ ହେଲା?
ସେଇ ମାଲ ଦେଖିଲି, ଦେଖିଲି ମନ୍ଦିରରେ ସବିତେ ଦିନ ବେଳା। ଏଇଟା ଅସମ୍ଭବ, ଏଇଟା ତ ଭୂତ, ଭୂତ ସବିତେ, ଭୂତ। ଶ୍ରଦ୍ଧା, ଶ୍ରଦ୍ଧାର ଭୂତ ସବିତେ, ସରିଗଲା।